ଏକ ପବିତ୍ର ଏବଂ ଆନନ୍ଦପ୍ରଦ ଦିବସ, ଶିଶୁମାନଙ୍କ ପାଇଁ ଉତ୍ସର୍ଗୀକୃତ ଗୋଟିଏ ଦିବସ, ଶିଶୁ ଦିବସ। ଆମେ ଶିଶୁ ଦିବସ କାହିଁକି ପାଳନ କରୁଛେ, ତାର ଉଦ୍ଦେଶ୍ୟ କ'ଣ, ତାର ମହତ୍ ଲକ୍ଷ୍ୟ କ'ଣ ରହିଛି, ଏସବୁ ଦିଗ ଗୁଡ଼ିକୁ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା ପିଲାମାନଙ୍କ ତରଫରୁ ଏବଂ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ତରଫରୁ। ତାହେଲେ ବିଷୟବସ୍ତୁ ତ ଆମେ ଆଗକୁ ଆଲୋଚନା କରିବା। ଆଜି ଶିଶୁ ଦିବସ ଉପଲକ୍ଷେ ଆମ ବିଦ୍ୟାଳୟରେ ଯେଉଁ ସଭାର ଆୟୋଜନ କରାଯାଇଛି, ସଭାର ସଭାପତିତ୍ୱ କରୁଥିବା ବିଦ୍ୟାଳୟର ସମ୍ମାନାସ୍ପଦ ପ୍ରଧାନ ଶିକ୍ଷକ।
ତୁ ଫୁଲ ବିଛଣା ଝୁଣ୍ଟିଲା ପାଦ ମୁଁ, ତୁ ଶେଷ ଠିକଣା। ମୁଁ ଲୋଭୀ, ତୁ ମୋ ଲୋଭ, ମୁଁ ଗର୍ବୀ, ତୁ ମୋ ଗର୍ବ। ରାଗି ମୁଁ ତୁମ ରାଗ, ଭୋଗୀ ମୁଁ ତୁମ ଭୋଗ। ମୋ ଦେହରୁ ନିଶ୍ୱାସ ଫେଡ଼ି ତୋ ଦେହରେ ଯୋଡ଼ି ଦେ। ହେ ଜଗା, ତୋ କଳାନ୍ଧାରରେ ମତେ ମିଶେଇ ଦେ। ହେ ଜଗା, ତୋ କଳାନ୍ଧାରରେ ମତେ ମିଶେଇ ଦେ। ତୁ ତତେ ଗଢ଼ିଛୁ, ପୁଣି ମତେ ଗଢ଼ିଛୁ। ତତେ ଅଧା ମତେ ପୁରା କରିଛୁ। ମୁଁ ମାଗିଲେ ଦବୁ, ନ ମାଗିଲେ ବି ଦଉ। ଅଚିହ୍ନା ବନ୍ଧନ ବାନ୍ଧି ଦେଇଛୁ। ତୁ ସତ, ତୁ ହିଁ ମନ୍ତ୍ର, ତୁ ବିଧି, ତୁ ନକ୍ଷତ୍ର, ଶୂନ୍ୟ ତୁ, ତୁ ହିଁ ପୁଣ୍ୟ, ବିଧି ତୁ, ତୁ ବିଧାନ। ମୋ ନିଶ୍ୱାସ ଧାଡ଼ି ଶେଷରେ ପୁନଚ୍ଛେଦ ଟାଣିଦେ। ହେ ଜଗା, ତୋ କଳାନ୍ଧାରରେ ମତେ ମିଶେଇ ଦେ। ହେ ଜଗା, ତୋ କଳାନ୍ଧାରରେ ମତେ ମିଶେଇ ଦେ। ହେ ଜଗା, ତୋ କଳାନ୍ଧାରରେ।
ଶିଶୁ ଦିବସ ଅବସରରେ ଏଠାରେ ଉପସ୍ଥିତ ଥିବା ସମସ୍ତଙ୍କୁ ମୋ ଶୁଭେଚ୍ଛା ଜ୍ଞାପନ କରୁଛି। ସାରା ବିଶ୍ୱରେ ଇଣ୍ଟରନ୍ୟାସନାଲି ବା ଆନ୍ତର୍ଜାତୀୟ ଶିଶୁ ଦିବସ ରୂପେ ପାଳନ କରାଯାଏ। ସାର୍ ଏଥି ପୂର୍ବରୁ ସୂଚନା ଦେଲେ ଯେ ଭାରତ ଯେତେବେଳେ ସ୍ୱାଧୀନ ହେଲା, ସେଇ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନ।
ପଣ୍ଡିତ ଜବାହରଲାଲ ନେହେରୁଙ୍କର ଆଜି ହେଉଛି ଜନ୍ମତିଥି। ଆଉ ଆମେ ସମସ୍ତେ ଜାଣିଛେ, ସେ 1889 ମସିହା, 1889 November 14ରେ ଉତ୍ତରପ୍ରଦେଶର ପ୍ରୟାଗରାଜ ଠାରେ ବା ଯେଉଁଟା ଆହ୍ଲାବାଦ, ସେଠାରେ ଜନ୍ମଗ୍ରହଣ କରିଥିଲେ। ଏବଂ ଯେତେବେଳେ ସେ ପ୍ରଧାନମନ୍ତ୍ରୀ ଥିଲେ, ସେତେବେଳେ ତାଙ୍କର ଅନୁରୋଧ କ୍ରମେ ତାଙ୍କର ସେଇ ଜନ୍ମ ଦିବସଟିକୁ ଶିଶୁ ଦିବସ ରୂପେ ପାଳନ କରାଯାଇ ଆସୁଛି। ଯେହେତୁ ସେ ଶିଶୁମାନଙ୍କୁ ଅତି ଭଲ ପାଉଥିଲେ, ତାଙ୍କର ଶିଶୁମାନଙ୍କ ପ୍ରତି ଯେଉଁ ଦରଦ ରହିଥିଲା, ଶିଶୁମାନେ ବଢ଼ିଲେ ଦେଶର ନାଗରିକ, ଭଲ ନାଗରିକ ସୃଷ୍ଟି ହେବେ, ଦେଶର ପ୍ରଗତି ହେବ, ଏଇ ଯେଉଁ ଚିନ୍ତାଧାରା ଥିଲା, ତାକୁ ସମ୍ମାନ ଜଣାଇ ସାରା ବିଶ୍ୱରେ ଆଜି ଆମେ ଶିଶୁ ଦିବସ ରୂପେ ପାଳନ କରୁଛୁ। ଏଇଟା ନିଶ୍ଚିତ ଭାବେ ପିଲାମାନଙ୍କ ପାଇଁ ଗୋଟେ ଖୁସିର ଦିନ।
ଓ ପ୍ରଗତିର ମୂଳଧାର। ସେ ଭବିଷ୍ୟତରେ ଜଣେ ନାଗରିକ ହୋଇପାରେ ଓ 14 ତାରିଖ, ସେ ନଭେମ୍ବର 14 ତାରିଖ ତଥା ଶିଶୁ ଦିବସ ରୂପେ ପାଳନ କରାଯାଏ। ସେ 1889 ମସିହା ନଭେମ୍ବର 14 ତାରିଖ ଆହ୍ଲାବାଦର ଆନନ୍ଦ ଭବନରେ ଜନ୍ମଗ୍ରହଣ କରିଥିଲେ। ସେ ଆହୁରି ଗୋଟିଏ କଥା କହିଥିଲେ ଯେ ଶିଶୁ ହସିଲେ ଦେଶ ହସିବ। ତାଙ୍କ ପିତାଙ୍କ ନାମ ଥିଲା ମୋତିଲାଲ ନେହେରୁ ଓ ମାତାଙ୍କ ନାମ ଥିଲା ସ୍ୱରୂପା ରାଣୀ। ସେ 1966 ମସିହା, 1966 ମସିହା।
1889 ମସିହା ନଭେମ୍ବର 14 ତାରିଖରେ ପଣ୍ଡିତ ଜବାହରଲାଲ ନେହେରୁ ଜନ୍ମଗ୍ରହଣ କରିଥିଲେ। ପଣ୍ଡିତ ଜବାହରଲାଲ ଶିଶୁମାନଙ୍କୁ ଅଧିକ ଭଲ ପାଉଥିଲେ। ଶିଶୁମାନେ ତାଙ୍କୁ ଚାଚା ନେହେରୁ ବୋଲି ଡାକୁଥିଲେ। ପଣ୍ଡିତ ଜବାହରଲାଲ ନେହେରୁ ମଇ ସେଣ୍ଟ୍ରାଲ କଲେଜରେ ପାଠ ପଢ଼ୁଥିଲେ। ସେ ଏକ ଦ ଡିସ୍କଭରି ଅଫ୍ ଇଣ୍ଡିଆ ନାମକ ପୁସ୍ତକ ରଚନା କରିଥିଲେ। ସେ ଛୋଟ ପିଲାମାନଙ୍କୁ ଅଧିକ ଭଲ ପାଉଥିଲେ। ଛୋଟ ପିଲାମାନେ ତାଙ୍କୁ ଚାଚା ନେହେରୁ ଡାକୁଥିଲେ। ସେ ନିଜ ପକେଟରେ ଏକ ଗୋଲାପ ଫୁଲ ଧରି ବୁଲୁଥିଲେ।
1889 ମସିହା ନଭେମ୍ବର 14 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ। ତାଙ୍କ ଶିଶୁ ଦିବସ, ତାଙ୍କ ଜନ୍ମଦିନ ଶିଶୁ ଦିବସ କରାଯାଇଥାଏ। ସେ ଶିଶୁମାନଙ୍କୁ ବହୁତ ଭଲ ପାଉଥିଲେ ଏବଂ ସେ କହୁଥିଲେ ଯେ ଆଜିର ଶିଶୁ କାଲିର ନାଗରିକ। ସେ ବୁଲି ବୁଲି ଶିଶୁମାନଙ୍କ ଭିତରେ ଭାରତର ଭବିଷ୍ୟତ ଦେଖୁଥିଲେ ଏବଂ ସେ କହୁଥିଲେ ଯେ ବର୍ତ୍ତମାନ ଶିଶୁକୁ ଯଦି ଉପଯୁକ୍ତ ଯତ୍ନ କରିବା, ତେବେ ସେ ଆଗାମୀ କାଳରେ ଆମେ ସୁନ୍ଦର ଭାରତର ପରିକଳ୍ପନା କରିପାରିବା।
ଅମୀୟ କଥା ଜାଣିପାରିବା ମଣିଷ ଜୀବନର ଲକ୍ଷ୍ୟ କ'ଣ, ଉଦ୍ଦେଶ୍ୟ କ'ଣ। ଦେଶପ୍ରେମୀ ନେହେରୁ ତାଙ୍କ ଜୀବନ ଜାଣିପାରିବା ମଣିଷ ଜୀବନର ଲକ୍ଷ୍ୟ କ'ଣ, ଉଦ୍ଦେଶ୍ୟ କ'ଣ। ଏହି ପବିତ୍ର ଜନ୍ମୋତ୍ସବ ଉପରେ, ଏ ପବିତ୍ର ଜନ୍ମୋତ୍ସବରେ ମୁଁ କିଛି କହିବା ଚାହୁଁଥିବାରୁ ନିଜକୁ ଧନ୍ୟ ମନେ କରୁଛି। 1889 ମସିହା ନଭେମ୍ବର 14ରେ ପୃଥିବୀରେ କେତେ ଶିଶୁ ଜନ୍ମ ହୋଇଥିଲେ, କିନ୍ତୁ ଶିଶୁଙ୍କ ମଧ୍ୟରେ ଜଣେ ଜବାହର, ଯାହା ଆମ ପ୍ରିୟ ଚାଚା ନେହେରୁ। ମୋତିଲାଲ ତାଙ୍କ ବାପା ପୁଅ ଓଜନରେ ମିଠେଇ ବାଣ୍ଟୁଥିଲେ। ଏହା ହେଲା ଭାରତର ହାଇକୋର୍ଟର ଜଣେ ବରିଷ୍ଠ ଓକିଲ ମୋତିଲାଲ। ମୋତିଲାଲଙ୍କର କ'ଣ ବା ଅଭାବ? ଆୟ ପ୍ରଚୁର, ବ୍ୟୟ ମଧ୍ୟ ପ୍ରଚୁର, ବ୍ୟୟ ମଧ୍ୟ ପ୍ରଚୁର। ଅର୍ଜିତ ଧନରାଶିରୁ ତିଆରି ହେଲା ଆନନ୍ଦ ଭବନ। ଆନନ୍ଦ ଭବନର ଆନନ୍ଦ ନନ୍ଦନ ଜବାହର। ଦରିଦ୍ର ନାରାୟଣଙ୍କୁ ଯଥେଷ୍ଟ ଦାନ ଦିଆଗଲା। ଅଫିସ ଘରେ କିଛି ନ କହି ତାଙ୍କ ବାପାଙ୍କର କଲମ ଚୋରାଇ ନେଇଯାଇଥିଲେ। ବାପା ପଚାରିବା ଜନ୍ମ ଦିବସ। ସେ 1884 ମସିହା ନଭେମ୍ବର 14 ତାରିଖରେ ଆଲାହାବାଦଠାରେ ଜନ୍ମଗ୍ରହଣ କରିଥିଲେ। ସେ ପିଲାମାନଙ୍କୁ ବହୁତ ଭଲ ପାଉଥିଲେ। ସେ କହୁଥିଲେ, ପିଲାମାନେ ହେଉଛନ୍ତି ଆଗାମୀ କାଲିର ଭବିଷ୍ୟତ। ସେମାନେ ହସିଲେ ଦୁନିଆ ହସିବ। ସେ ପିଲାମାନେ ତାଙ୍କୁ ସ୍ନେହରେ ଚାଚା ନେହେରୁ ବୋଲି ଡାକୁଥିଲେ। ସେ ସବୁବେଳେ ପିଲାମାନଙ୍କ ଚରିତ୍ର ଓ ଭବିଷ୍ୟତ ପ୍ରତି ଚିନ୍ତିତ ରହୁଥିଲେ। ସେ 1964 ମସିହା ମେ 27 ତାରିଖରେ ତାଙ୍କର ଦେହାନ୍ତ ହୋଇଥିଲା। ଏହିପରି ଶେଷରେ ମୁଁ ଏହି ମହାନ ବ୍ୟକ୍ତିଙ୍କ ପାଦ ପଦ୍ମରେ ପ୍ରଣାମ ଜଣାଇ ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
त्वमेव त्वमेव विद्या द्रविणं त्वमेव त्वमेव सर्वं मम देव देव। ଜୟ ଜଗନ୍ନାଥ। ଆଜିର ଏଇ ଶିଶୁ ମହୋତ୍ସବ ବା ଶିଶୁ ଦିବସ ଉପଲକ୍ଷେ ଉପସ୍ଥିତ ଯାହାଙ୍କ ପାଇଁ ଏଇ ଦିବସ ଆଜି ଉତ୍ସର୍ଗୀକୃତ, ସେଇ କୁନି କୁନି ଶିଶୁଙ୍କୁ ମୋର ହୃଦୟର ନିଭୃତ କୋଣରୁ ସର୍ବପ୍ରଥମେ ସ୍ନେହ ଶ୍ରଦ୍ଧା ଅର୍ପଣ କରୁଛି। ତତ୍ସହିତ ଶିକ୍ଷୟିତ୍ରୀ ମହୋଦୟ, ଆଜି ଯେଉଁ ଶିଶୁ ଦିବସ ପାଳନ କରାଯାଉଛି, ଏ ଶିଶୁ ଦିବସର ଗୁରୁତ୍ୱକୁ ଆମେ ସମସ୍ତେ ଉପଲବ୍ଧି କରିବା। କାରଣ ଶିଶୁ ହେଉଛି ଗୋଟିଏ ଦେଶ, ଗୋଟିଏ ସଭ୍ୟତାର ଭବିଷ୍ୟତ। ଯେଉଁ ଦେଶର ଶିଶୁମାନେ ଶୃଙ୍ଖଳିତ, ଶିକ୍ଷିତ ଏବଂ ନୀତି ଆଦର୍ଶରେ ନିପୁଣ, ସେଇ ଦେଶ ସେତେ ପ୍ରଗତି ଏବଂ ଉନ୍ନତିର ଶିଖର ସୀମାରେ ଉପନୀତ ହେବ।
ठीक है, बहुत बहुत शुक्रिया। आज पहले मैं पंडित प्रख्यात पंडित जवाहरलाल नेहरू को नमन करके मेरा वक्तव्य में शुरू करता हूँ। आज 14 नवंबर शिशु दिवस या बाल दिवस अवसर पर उपस्थित विद्यालय के प्रधान शिक्षक जी महोदय, सम्मान्य सहकर्मियों और मेरा प्यारे विद्यार्थियों, बहुत खुशी का दिवस है जो एक महामानव पंडित जवाहरलाल नेहरू जी के जन्मतिथि अवसर पर आज शिशु दिवस हमारे राष्ट्र में मनाया जाता है। बहुत खुशी है, आज का शिशु भविष्य का उज्जवल भविष्य है और उसके साथ साथ राष्ट्र का आधार स्तंभ कहा जा सकता है। इसलिए शिशुओं को उपयुक्त शिक्षा, चरित्र निर्माण का शिक्षा, श्रृंखला शिक्षा और नैतिक शिक्षा आज क्षेत्र में परिवार से शुरू करके विद्यालय तक पहुंचता है। पंडित जवाहरलाल नेहरू जी बाल को, बच्चों को बहुत प्यार करते हैं, क्योंकि आज का